ଭାଇନା, ରୁହନ୍ତୁ, କୁଆଡ଼େ ଆଉଛନ୍ତି? ଆଉ ଟିକେ ରହୁନାହାନ୍ତି। ଓ ଭାଇନା, ମଣିଆ, ଏ ପିଆଜ କିଲୋ କେତେ କୁହନି? ଚପଲ ଗୋଟେ ପିନ୍ଧିଥାନ୍ତି। ଭାଇ, ମଣିଆ।
ନମସ୍କାର, ମୁଁ ପ୍ରଜ୍ଞାରଞ୍ଜନ ଖଟୁଆ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛି, ଅଲିଉଡ଼ ୱେବ୍ ଏଣ୍ଟରଟେନମେଣ୍ଟ, ଯେଉଁଥିରେ କି ଆପଣମାନେ ସବୁ ପ୍ରାଙ୍କ ଭିଡ଼ିଓ ମାନେ ଦେଖିବେ, ବହୁତ ମଜାଦାର ଭିଡ଼ିଓ, ନୀତିଦିନର ଘଟୁଥିବା ଘଟଣାକୁ ନେଇକି ସେମାନେ ସବୁ ଭଲ ଭଲ ମଜାଦାର ଖବର ବା ଘଟଣା ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବେ ଆଉ ଆପଣମାନେ ତାକୁ ଦେଖିବେ। ଏବଂ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
All right.
ଭାଇ, କୁଆଡ଼େ ଯାଉଛ? କ'ଣ କାମ କ'ଣ? ଏ ପିଆଜ କିଲୋ କେତେ କୁହନି? 150 ଟଙ୍କା। ଇଏ ମ୍ୟାକ୍ସିମମ୍ ମୋର ଏଇଟା ପିଆଜ ହେବ 30 ଟଙ୍କା, ଇଏ 20, 50 ଟଙ୍କା। 50 ଟଙ୍କା ନେଇ ମୁଁ ଗୋଟେ ଚପଲଟା ଆଣୁନି। ଖାଲି ବାଟରେ କୁଆଡ଼େ ହଜିଗଲା। ବାଟରେ କୁଆଡ଼େ ରହୁନ, କ'ଣ ଦଉଛ? ବାଟରେ କୁଆଡ଼େ ମୋ ଭାଇ ପିଆଜ ନିଅ।
ମଜା କ'ଣ କରିବି? ମୁଁ ସୁଇପର ପିଲା, ମୁଁ ତ ପୁଣି ଗଲେ ଖଟି।
ମୋ ପାଖରେ ଚପଲଟା କିଣିଦିଅ ମୋ ଭାଇ। ଦେଖୁନ ଫଟୋ, ମୋତେ ଏଇଟା ଦଉନ, ଏଇଟା ଦଉନ, ଏଇଟା ଦଉନ ମୋତେ।
ମୁଁ ପିନ୍ଧିବି କୋଉଠି?
ତମେ ଗୋଟେ ବଡ଼ ଲୋକ।
ତମେ ଦେଖ, ବଡ଼ ଲୋକ ଭାଇ, ଆମେ ଗରିବ।
ଭାଇ, କ'ଣ ପକେଟ ଅଛି? ପଇସା 10 20 ଟଙ୍କା ଦିଅ।
ଥିଲେ ମୁଁ କାମକୁ ଯାଉଛି, ମୁଁ ଆରେ ଭାଇ, ମୁଁ କାମକୁ
ରହୁନ ତାହେଲେ। ମୋ ଭାଇ ସାଇକେଲ ବସେଇ ଦେଇଯାଉ, ମୁଁ ଟିକେ ବସିଯାଏ। ରହ ରହ, ଗୋଡ଼ ବସିବ, ଗୋଡ଼ ବସିଯିବ ଭାଇ ମୋର। ମୋତେ ଚପଲ କିଣିଦବ ନା?
ଆରେ ଭାଇ, ପଇସା ନାହିଁ ମୋ ପାଖରେ, ମୁଁ କାଇଁ ଏତେ
ତମର ପଇସା ନାହିଁ? ଆଉ କାଇଁ ସମୟ ଠିଆ ଯା।
All right.
ଭାଇ।
All right.
ଭାଇ, ଭାଇ, କୁଆଡ଼େ ଯିବେ? ଆଚ୍ଛା, ଯିବେ ଯେ, ମୋର ଗୋଟେ କାମ କରୁନାହାନ୍ତି, ଏ ପିଆଜ ଆଉ ଟମାଟୋ ନେଇକି ମୋତେ ଗୋଟେ ଚପଲ ଗୋଟେ ଦେଉନାହାନ୍ତି। ଚପଲ ଗୋଟେ ପିନ୍ଧିଥାନ୍ତି। ଭାଇ, ମଣିଆ ଭାଇ। ଆଜ୍ଞା।
All right.
ଆଜ୍ଞା ମାଲିକେ ଟିକେ। ଭାଇନା, ମଉସା, ଭାଇ, କୁଆଡ଼େ ଯାଉଛ? ପଳେଇ ଯାଉଛ।
All right.
ଭାଇ, ଟିକେ ରହିଲେ, ଟିକେ ରହୁନାହାନ୍ତି କ'ଣ? ଭାଇନା, ଭାଇନା, ମୋର ଚପଲଟେ ନାହିଁ। ଏ ପିଆଜ ଆଉ ଟମାଟୋ ଟିକେ ନେଇକି ଗୋଟେ ଚପଲଟେ କିଣିଦେବେ ଟିକେ।
All right.
ପିଆଜ କିଲୋ 150 ଟଙ୍କା ହେଲାଣି। ଆଜ୍ଞା, ଦଉନାହାନ୍ତି, ଚପଲ ନାହିଁ। ଦେଖୁନ, କଳା ପଡ଼ିଗଲାଣି ପାଦ। ଭଗବାନ ଦେଖନ୍ତୁ, ଟଙ୍କା 60ଟା ଦେଲେ ଗୋଟେ ସ୍ଲିପରଟେ ମୁଁ ପିନ୍ଧିବି। ଆପଣ ଗୋଟେ KTM ଧରିଛନ୍ତି, ଗୋଟେ ଏଡ଼େ ବଡ଼ ମୋବାଇଲ ଧରିଛନ୍ତି, ଆମ ପାଖରେ ଚପଲ ପିନ୍ଧିବାକୁ ନାହିଁ। ଦେଖୁନାହାନ୍ତି, ଗୋଟେ ଧଡ଼ଧଡ଼ିଆ ପ୍ୟାଣ୍ଟ, ଗୋଟେ କଳା ଗଞ୍ଜି। ପଇସା ପତ୍ର ନାହିଁ ବୋଲି ପିଆଜ ଆଉ ଟମାଟୋ ଧରି ବୁଲୁଛି। ଆପଣ ଗାଡ଼ି ବନ୍ଦ କରନ୍ତୁ, ଚପଲଟେ କିଣି ଦଉନାହାନ୍ତି। କାନ୍ଦିଲେ ଜାଣିପାରିବେ ନା କ'ଣ, ମୁଁ ବୁଝିପାରୁନି। ପିଆଜ ନାହିଁ, ଟମାଟୋ, ପଇସା ଟିକେ 70 ଟଙ୍କା ଦେଲେ ମୋ ଚପଲଟା ହେଇଯିବ। ମୋବାଇଲ 150 ଟଙ୍କା କିଲୋ ହେଲାଣି ଆଜି। 150 ଟଙ୍କା କିଲୋ।
180 ଟଙ୍କା ହେଲା।
180 ଟଙ୍କା ହେଲାଣି। ଏ ଭଗବାନ!
ତମେ ସିନା ଅପଡେଟ୍ ରହିବା କଥା, ପିଆଜ ଧରିକି ବୁଲୁଛ, ଆମେ
ନାଇଁ ନା, ଆଜି 150 ଟଙ୍କା ନା ବୁଝିଥିଲି ହାଟରେ, ସେ କହିଲେ 150, 120। ଏଇଟା ଆଉ ହେଇପାରିବ ନା? ଦେଶୀ ପିଆଜ ଗୋଟେ ଚପଲଟା କିଣେଇ ଦେଇଥାନ୍ତ।
ଏଇଟା କାଇଁ ଧରିଛ?
ଏଇଟା ଟମାଟୋ ତା ଦେହରେ ଫ୍ରି, ଚିକେନ୍ ଫିକେନ୍ କଲେ ତା ପକେଇକି ଖାଇବେ, ବୁଝୁଛ ନା? ପିଆଜ ସହିତ ଟମାଟୋ ଫ୍ରି। ଟମାଟୋ ଗୋଟା 20 ଟଙ୍କା।
ଆଉ।
ଦହି ଫହି, ଗରମ ମସଲା ଆଉ ଚିକେନ ମସଲା ଏକାଥରେ ତ ଧରିକି ଆସିଥାନ୍ତା।
ଦୋକାନ ତ କରିଦେବି ଏଇଠି, ଆଉ କ'ଣ ଦୋକାନ କରିଦେଉଛି।
ହାଁ। ହାଁ।
ମୁଁ ତ କହିଲି ଆପଣଙ୍କୁ ଗୋଟେ ଚପଲ ଦେବା ପାଇଁ ମୋ ଗୋଡ଼ ନଖ ଉପୁଡ଼ିଗଲାଣି, କଳା ପଡ଼ିଗଲାଣି, ମୋ ପିଆଜ ଗଳି ପଡ଼ିଲା।
ତମେ 5 ଟଙ୍କାଟା ଗଳି ପଡ଼ିଲା, ଉଠା ଉଠା।
ଚପଲ ଆପଣ ଚପଲ ଦଉନାହାନ୍ତି, ପିନ୍ଧିବି।
ମୋ ଚପଲ କାଇଁ ପିନ୍ଧିବି?
ମୋ ଗୋଡ଼ ଗୋଡ଼ କଣ ହେଇଗଲାଣି, ଖରା ହେଉଛି।
All right.
ଦେଖୁଛ, ପଇସା କୁଆଡ଼େ ବାହାରିଲା।
ଚପଲ ଗୋଟେ କିଣିବ ବୋଲି ଏତେ କଥାବାର୍ତ୍ତା କଲି, ତମେ ଆସିକି ଠିଆ ହେଇକିରି ଗପୁଛ ମୋ ସହିତ, ଗାର୍ଲଫ୍ରେଣ୍ଡ ଭଳିଆ ଟାଇମ୍ ପାସ୍ କରୁଛ।
ହୁଁ, ମୋର କେହି ନାହାନ୍ତି, ତମ ସହ ଗପିବି, ଚାଲୁନ।
ତମ ସହିତ
ହୁଁ, ଯିବା।
କୁଆଡ଼ିକି?
ଯୁଆଡ଼େ କହିବ।
ଚପଲ ଗୋଟେ କିଣେଇ ଦବ କି?
ଚପଲ କାହିଁ?
ଆଉ ହଉ, ତମେ ଯାଅ, ତମେ ତ
All right.
ଏ ଚୁଟି ଭଲ କଲର୍ କରିଦେଲ।
ଆଁ ହାତ ମାରୁନ ଟିକେ, ହାତ ମାରିଦଉନ ତାହେଲେ।
ଚୁଟି ଭଲ କଲର୍ କରିଦେଲ। ହାଁ, ହାତ ମାରିଲେ ପଇସା ଭାଙ୍ଗିବ, କ'ଣ ଦରକାର ମୋର?
ପଚାର, ମୁଁ ଆଜି ପଚାରିଲେ ମୋତେ ପଇସା ଦିଅ।
ନା।
ଆଉ କ'ଣ ତମେ ଦବନି? ତମେ ତ ଗପି କିଛି ଲାଭ ନାହିଁ,
ହୁଁ।
ତମେ ତ ଗପି କିଛି ଲାଭ ନାହିଁ। ତମେ ଖାଲି ଗପୁଛ, ଗାର୍ଲଫ୍ରେଣ୍ଡ ଭଳିଆ ଟାଇମ୍ ପାସ୍ କରୁଛ ମୋ ହାତରେ।
ହୁଁ।
ଏ ବାବୁ,
ମୁଁ ତମ ସହ ଠିଆ ହେଇକି ମାଗିବି?
ଆସୁନ ମିଶିକି ମାଗିବା, ଠିଆ ଠିଆ ମିଶିକି ଗାଡ଼ିଟା ସାଇଡ଼୍।
ହାଁ, ଗାଡ଼ି ଠିଆ କରିଦେବି ସେଇଠି ବସିକି ମାଗିବା, ନା କ'ଣ କହୁଛୁ?
ଏ ଗାଡ଼ି ଦେଖିଲେ କେହି ଦେବେନି, ଏ ଗାଡ଼ି ଦେଖିଲେ କେହି ଦେବେନି।
ହାଁ, ଗାଡ଼ି ଆଗରେ ଥୋଇଦେବା।
ହୁଁ, ଯାଅ ସେଇଠି ଥୋଇଦିଅ।
ବାଇକ୍ ଲଗେଇଛ।
ଦେଖି ସାରିଲଣି କି?
ହୁଁ।
ଦେଖି ସାରିଲଣି କି କ୍ୟାମେରା ଲାଗିଛି ବୋଲି ଜାଣିକିରି ଟିକେ ହସୁଛ? ଆଉ ହାତ ଟିକେ ଆଗରେ ହଲେଇ ଦିଅ ତ, ଯାଅ।
କୋଉଠି କହିଲ?
ଏ ଆଗରେ ଗୋଟେ କ୍ୟାମେରା ଇଏ ଉପରେ ଥୁଆ ହେଇଛି, ଆପଣ ଖାଲି ହାତଟା ଏମିତି ହଲେଇ ଦିଅନ୍ତୁ, ଯାଆନ୍ତୁ। ଭାଇନା ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଆଉ ଟିକେ ରହୁନାହାନ୍ତି। ଓ ଭାଇନା ମଣିଆ, କୁଆଡ଼େ ଯାଉଛ?